ପ୍ରଥମ କଥା ତ ସ୍ମାର୍ଟ ମିଟର ସରକାର ଲଗେଇବାକୁ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀକୁ ଦାୟିତ୍ବ ଦେଇଛନ୍ତି ଏବଂ ସେ କମ୍ପାନୀର ଇଣ୍ଟେଗ୍ରିଟିକୁ ନେଇକରି କଞ୍ଜୁମରଙ୍କ ମନରେ ସନ୍ଦେହ ଅଛି ଏବଂ କଞ୍ଜୁମରଙ୍କ ସହିତ ଏ ସମ୍ପର୍କରେ ନା କନସଲଟେସନ ହେଇଛି, ନା କଞ୍ଜୁମର ଏ ସମ୍ପର୍କରେ ତାଙ୍କର କିଛି ଅଭିଯୋଗ ରଖିଛନ୍ତି। ଜୋର ଜବରଦସ୍ତି ଆପଣ ସରକାର ସହିତ ଗୋଟେ କମ୍ପାନୀ ର ଏମଓୟୁ ହେଇଗଲା ଏବଂ ସେ କମ୍ପାନୀ ଆଣିକିରି ଜବରଦସ୍ତି ଆମ ଘରେ ମିଟର ବସେଇବ ଏବଂ ବର୍ତ୍ତମାନ ଯେଉଁ ମିଟର ବସିଛି ସେଥିରେ ଅସୁବିଧା କ'ଣ ଅଛି ଯେ କାହିଁକି ସେ ମିଟରକୁ ରିପ୍ଲେସ୍ କରିବାର ଆବଶ୍ୟକତା ଅଛି, ସେ ସମ୍ପର୍କରେ ଆପଣମାନେ କଞ୍ଜୁମରକୁ ବୁଝାନ୍ତୁ ନା। ସରକାର ଏଠି ଲାଗିଲାଣି ଯେ ସରକାର ଯେମିତି ମାଇ ବାପ, ସେମାନେ ଯାହା ନିଷ୍ପତ୍ତି ନେବେ। ମୋ ଘରେ ଆପଣଙ୍କର ଇଚ୍ଛା ହେଲା ଆଜି ଗୋଟେ ମିଟର ଲାଗିବ, କାଲି ଆପଣଙ୍କର ଇଚ୍ଛା ହେଲା ଆପଣ ଆଉ ଗୋଟେ ମିଟର ଲଗେଇବେ। ଆଜି କହିବେ ଆପଣ ଗୋଟେ ସିମ୍ ୟୁଜ୍ କରନ୍ତୁ, କାଲି କହିବେ ଆଉ ମାତ୍ର ମାନେ ଗତକାଲି ବିକିବେ 10ଟା 12ଟା ସିମ୍ ବିକିବେ, ଆଜି କହିବେ ନାଇଁ, ଗୋଟିଏ ସିମ୍ ରଖିପାରିବେ। ଏଇ ଯୋଉ ସରକାରର ଯୋଉ ଇମ୍ପୋଜିସନ ଏବଂ ମାତ୍ରାଧିକ ସରକାରୀ ହସ୍ତକ୍ଷେପ, ଏଇଟା ବନ୍ଦ ହେବାର ଆବଶ୍ୟକତା ଅଛି। ସ୍ମାର୍ଟ ମିଟର ଲଗେଇବା ପାଇଁ କଞ୍ଜୁମରର ଆବଶ୍ୟକତା ଅଛି, କଞ୍ଜୁମର ସହମତିର ଆବଶ୍ୟକତା ଅଛି। ବିନା ସହମତିରେ ଆପଣ ଯାଇକରି କେମିତି ଲଗେଇବେ? ଯିଏ ଲଗଉଛି ସେମାନଙ୍କ ନାଁରେ, ସମସ୍ତଙ୍କ ନାଁରେ ଟ୍ରେସପାସିଂ କେସ୍ କରିବା ଯିବା ଦରକାର ଯେ ଘରେ କେହି ନାହାନ୍ତି, ଆପଣ ଯଦି ଯାଇକରି ବସିକରି ଗୋଟେ ଇନଷ୍ଟଲେସନ କରୁଛନ୍ତି ଗୋଟେ ଇଲେକ୍ଟ୍ରୋନିକ୍ସ ମେସିନ୍, ତାହେଲେ ଆପଣଙ୍କ ନାଁରେ ସିଧାସଳଖ ଯାଇକରି କ୍ରିମିନାଲ କେସ୍ ହେବାର ଆବଶ୍ୟକତା ଅଛି। ତ ସେଇଟା ତ ଆମେ ସିଧାସଳଖ କହିପାରିବା ନାହିଁ, କିନ୍ତୁ କମ୍ପାନୀ ତ ସରକାରଙ୍କଠୁ ନିର୍ଦ୍ଦେଶ ପାଇଥିବ, ସରକାରଙ୍କଠୁ କଣ୍ଟ୍ରାକ୍ଟ ପାଇଥିବ। ତେଣୁ ସରକାର ଏଥିପାଇଁ ଉତ୍ତରଦାୟୀ ରହିବା ଦରକାର ଏବଂ ଲୋକ ଯେତେବେଳେ ମାତ୍ରାଧିକ ଅତିଷ୍ଠ ହେବେ, ତାପରେ ଲୋକ ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ। ସେଇଟା ହଉଛି ରାଜନୈତିକ ଦଳମାନଙ୍କର ପୁରୁଣା ରୋଗ। ବିରୋଧୀ ଦଳର ଥିଲାବେଳେ ଯୋଉଟାକୁ ସେମାନେ ବିରୋଧ କରୁଥାନ୍ତି, ଶାସକ ଦଳକୁ ଆସିଲା ପରେ ତାକୁ ସମର୍ଥନ କରନ୍ତି। ତେଣୁ ଲୋକ ଭକୁଆ ହେଇକିରି ୟାଙ୍କ କଥାରେ ପଡନ୍ତି, ନଚେତ୍ ଯୋଉମାନେ ଜାଣିବା କଥା ଠିକ ଜାଣିଛନ୍ତି ଯେ ଏମାନେ ଶାସନରେ ଥିଲାବେଳେ ଗୋଟିଏ କଥା କହନ୍ତି, ବିରୋଧୀ ହେଲା ବେଳେ ଆଉ ଗୋଟେ କଥା କହନ୍ତି। ତେଣୁ ସମସ୍ତଙ୍କର କମ୍ପାନୀ ପ୍ରୀତି ଅଛି, ସମସ୍ତେ ଚାହୁଁଛନ୍ତି କମ୍ପାନୀକୁ ମାତ୍ରାଧିକ ଲାଭ ଦେବା ପାଇଁ। କିନ୍ତୁ ଓଡ଼ିଶାର ଯୋଉମାନେ ଉପଭୋକ୍ତା, ସେମାନଙ୍କର ବର୍ତ୍ତମାନ ଆବଶ୍ୟକତା ଅଛି ଯେ ସେମାନେ କଠୋର ଭାବରେ କମ୍ପାନୀର ଏଇ ଯୋଉ ଅନ୍ୟାୟ ଇନଷ୍ଟଲେସନ ଏଗେନଷ୍ଟରେ ପାଟି ଫିଟେଇବା ଦରକାର ଯେ ଆପଣ ବିଲକୁଲ ଆଲାଉ କରିବାର ନାହିଁ। ଯେ ମତେ ଆପଣ କନଭିନ୍ସ କରନ୍ତୁ ଯେ ମୋ ଘରେ ଯୋଉ ମିଟର ଲାଗିଛି ସେଥିରେ ଅସୁବିଧା କଣ ଅଛି, ନୂଆ ମିଟର କଣ ପାଇଁ ଆବଶ୍ୟକତା ପଡୁଛି? ନା ଆପଣ କମ୍ପାନୀ ସହିତ ଆପଣଙ୍କର କିଛି ଗୋଟେ ଡିଲ୍ ହେଇଛି, ଯାହାଫଳରେ ଆପଣ ଆଣିକିରି ମୋ ଘରେ ଜବରଦସ୍ତି ଆପଣଙ୍କର ଗୋଟେ ସ୍ମାର୍ଟ ମିଟର ଲଗେଇଦେବେ। ଆଜି ପର୍ଯ୍ୟନ୍ତ ଅନସ୍ମାର୍ଟ ହେଇକି ଥିଲା ମୋ ମିଟର। ସେଟା ଦେଖନ୍ତୁ, ସେ ସମ୍ପର୍କରେ ଟେକ୍ନିକାଲ ଯୋଉମାନେ ସାଉଣ୍ଡ ସେମାନେ କହିପାରିବେ। ମୁଁ ତ ସେ ଟେକ୍ନିକାଲିଟି ଜାଣିନି, ମୁଁ ସେ ବିଷୟରେ କିଛି କହିବାଟା ଠିକ ହବ।
ସ୍ମାର୍ଟ ମିଟର ଲଗେଇ ଲୋକଙ୍କୁ ଶୋଷଣ କରାଯାଉଛି କି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି କି ସ୍ମାର୍ଟ ଲୋକ ଯଦି ଚାହୁଁନାହାନ୍ତି, ପ୍ରଥମ କଥା ହଉଛି ଯେ ଯେତେବେଳେ ଗୋଟେ ମୁଁ ଘରେ ଗୋଟେ ଜିନିଷ ମୋର ବଦଳାଇବାକୁ ଚାହୁଁଛି, କାହିଁକି ବଦଳେଇବି? ଯଦି ସେଟା କାମ କରୁନାହିଁ ବଦଳେଇବି, ଯଦି କାମ କରୁଛି କାହିଁ ବଦଳେଇବି? ମୋର ଗୋଟେ ୱାସିଂ ମେସିନ୍ ଅଛି, ୱାସିଂ ମେସିନ୍ ଭଲ ଭାବରେ କାମ କରୁଛି, ତାକୁ ମୁଁ ଜବରଦସ୍ତି କାହିଁ ବଦଳେଇବି? ତମେ ଆଣିକି ମତେ କାହିଁ କହିବ ଯେ ନାଇଁ ନାଇଁ, ଆପଣ ଏଇଟା କିଣିବାକୁ ବାଧ୍ୟ? କାହିଁ କିଣିବି ମୁଁ ତାକୁ? ମୋ ଘରେ ଯୋଉ ମିଟର ଲାଗିଛି ସେଟା ତ ମୁଁ ଲଗେଇନି, ସେଇ କମ୍ପାନୀ, ସେଇ ସରକାର ଲଗେଇଛନ୍ତି, ସେଇ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଲଗେଇଛି। ଆଜି ପୁଣି କଣ ହେଲା ଯେ ତମେ ବଦଳେଇବ? ଯଦି ବଦଳେଇବ ମତେ ରିଜନ ଦେଇକରି ବଦଳାଅ, ମତେ କନଭିନ୍ସ କର, ମତେ କୁହ ଯେ କାହିଁକି ମୁଁ ପୁରୁଣା ବଦଳେଇକି ନୂଆ ଆଣିବି।